ବର୍ତ୍ତମାନ ଆମେ କଳିଙ୍ଗା ଘାଟି ଅତିକ୍ରମ କରିସାରିଛୁ ଆଉ ତାଙ୍କର ଯେଉଁ ଆମର କନ୍ଧମାଳ ଜିଲ୍ଲାର ଯେଉଁ ହାଇ ଏଲିଭେସନ୍ ଏରିଆରେ ଆମେ ଆସି ପହଞ୍ଚି ସାରିଛୁ। ୱାଟରଫଲ୍ ଦେଖନ୍ତୁ, ୱାଟରଫଲ୍। ଏଇ ହେଲା ଆମର ଓଡ଼ିଶା। ବସ୍ ବସ୍, ଗାଡ଼ି ତ ରଖିବା ନିହାତି ଦରକାର ଏଠି। ଆଉ ବର୍ତ୍ତମାନ ଆପଣ ଗୋଟେ ଜଳପ୍ରପାତର ସାଉଣ୍ଡ ଶୁଣିପାରୁଥିବେ। ଆମେ କଳିଙ୍ଗା ଘାଟିରୁ ପାଖାପାଖି 2-3 କିଲୋମିଟର ଉପରକୁ ଚଢ଼ିଛୁ ନା ନାହିଁ, ବଢ଼ିଆ ସୁନ୍ଦର ଜାଗାଟା ଆମ ଆଖି ଆଗକୁ ପଡ଼ିଲା। ଆପଣ ମୋ ପଛଆଡ଼େ ଭ୍ୟୁଟା ଦେଖିପାରୁଥିବେ, କେଡ଼େ ବଢ଼ିଆ ଲାଗୁଛି। ପୁରା ଯେଉଁ ଧାନ ଫସଲ ସବୁ ହେଇଛି ପଛପଟେ, ତା ସହିତ ପାହାଡ଼, ଆଉ ପୁରା ଯାହାକୁ କହନ୍ତି ମାନେ ପୁରା ମନଲୋଭା ସିନେରୀ କହିଲା ଭଳିଆ। ମୋ ସାମ୍ନାରେ ଆଉ କ୍ୟାମେରାର ପଛପଟେ ଯେଉଁ ଭ୍ୟୁଟା ଅଛି, ପୁରା ଖତରନାକ ଭ୍ୟୁ। ମାନେ ଗୋଟେ ୱାଟରଫଲ୍ଟା ଦେଖାହେଉଛି, ବହୁତ ହାଇଟ୍ରୁ ବି ଆସୁଛି। ବୋଧହୁଏ ଖରାଦିନେ ଇଏ ନଥାଇପାରେ, କାରଣ ପାଣି ଶୁଖି ଯାଉଥିବ, କିନ୍ତୁ ବର୍ଷା ଦିନ ଯୋଗୁଁ ବଢ଼ିଆ ଦେଖାହେଉଛି, ପୁରା ଚମତ୍କାର ଭ୍ୟୁ। ଟିକେ ଦେଖି ନିଅନ୍ତୁ, ତାପରେ ଆଗକୁ ବଢ଼ିଆ। ଗୋଡ଼ ଖସି ଚଢ଼ନ୍ତୁନି। ଲାଜବାବ, ପୁରା ଲାଜବାବ। ଦେଖନ୍ତୁ ରୋଡ କୋଉଠିକି ଯାଇଛି, ଏ ସେଠିକି ଯାଇଛି, ସେଠୁ ରୋଡଟା ଯାଇଛି। ଏଇଠି ଆମେ ବୋଧେ କନ୍ଧମାଳ ଡିଷ୍ଟ୍ରିକ୍ଟ ପ୍ରବେଶ କରିବା। ଏଇଠି ତ ବୋର୍ଡଟା ଥିଲା। ଆଉ ଏଇଠି ଗୋଟେ ପାଣି ଯାଉଛି ବୋଧେ କୋଉଠି। ହଁ, ରେଡି, ଚାଲ। ଏଇଠି ଗୋଟେ ମନ୍ଦିର, ଘାଟି ମଝିଆ ମଝି ଗୋଟେ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କଳିଙ୍ଗା ଘାଟି ପାଖରେ। କଳିଙ୍ଗା ଘାଟିରୁ ଯେଉଁ ଆମେ ଚଢ଼ି ଚଢ଼ିକି ଆସିଲୁ, ଏବେ କନ୍ଧମାଳ ଜିଲ୍ଲାକୁ ମଧ୍ୟକୁ ପ୍ରବେଶ କରିସାରିଛୁ। ସେଠି ଯେଉଁ ବୋର୍ଡ଼ଟା ଦେଖାହେଉଛି, ସେ ବୋର୍ଡ଼ରୁ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ପଶିଗଲେ। ଆଉ ପାଖାପାଖି 4-5 କିଲୋମିଟର ହେବ ଆମେ ଉପରକୁ ଆସିଛୁ ବୋଧେ, 4-5 କିଲୋମିଟର ହେବ ଉପରକୁ ଆସିଛୁ। ଆଉ ଏଠି ଗୋଟେ ମନ୍ଦିରଟେ ଅଛି, ମୁଁ ଦେଖେଇ ଦେଉଛି, ପଛକୁ ଅଛି ମନ୍ଦିରଟା ଅଛି, ତା ପାଖରେ ଗୋଟେ ୱାଟରଫଲ୍ ବି ଅଛି, ମୁଁ ଦେଖେଇଦେବି ଆଉ ଟିକେ ଆଗକୁ ଯାଇକି। ଆମେ କ'ଣ କରିବା ନା ଘାଟିରେ ଟୋଟାଲ୍ ଆପଣଙ୍କୁ ଦେଖେଇବା, ଘାଟିରେ ଭ୍ୟୁ ଫ୍ୟୁ କ'ଣ ଅଛି ପୁରା ଭଲସେ ଦେଖେଇବା। କଳିଙ୍ଗା ଘାଟିର ଚମତ୍କାର ଦୃଶ୍ୟ। ଧୂଆଁଳିଆ ହେବାର କାରଣ ହେଲା ଟିକେ ଟିକେ ବାଦଲ ଫାଦଲ ଯେଉଁଗୁଡ଼ାକ ରହୁଥିବ, ମଏଶ୍ଚର ରହୁଥିବ, ସେଥି ଯୋଗୁଁ ଦେଖାଯାଉଛି ଟିକେ ଧୂଆଁଳିଆ। ଆଉ ଏ ଘାଟିର ପୁରା ଟିକିନିଖି ଏନ୍ଜୟ କରାହେଉଛି ଏଇଟା, କିନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ଏରିଆ ଏଗୁଡ଼ାକ, ପ୍ରିକସନ୍ ନେବା କଥା। ଏଇଟା ପୁରା ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ଏଗୁଡ଼ା ସବୁ ତାର ବି ବନ୍ଧା ହେଇଛି। ଆକ୍ଚୁଆଲି ଏଠୁ ଯେଉଁ ଭ୍ୟୁଟା ଆସୁଛି, ପାଣି ଯେଉଁ ଉପରୁ ଯେଉଁ ଦେଖେଇଲି ୱାଟରଫଲ୍ଟା, ଏଇଟା ତଳକୁ ଏମିତି ହେଇକି ଯାଇଛି। ଆଉ ଭ୍ୟୁଟା ପୁରା ଖତରନାକ ଭ୍ୟୁ। ଯଦି ଡ୍ରୋନ୍ ଫ୍ରୋନ୍ ହେଇଥାନ୍ତା, ଆହୁରି ବଢ଼ିଆ ଭ୍ୟୁ ଆସନ୍ତା। ଦେଖିବା ଆଗକୁ କେବେ। ଆଉ ବର୍ତ୍ତମାନ କଳିଙ୍ଗା ଘାଟିର ମୁଖ୍ୟ ନାୟକ, କଳିଙ୍ଗା ଘାଟିର ମୁଖ୍ୟ ନାୟକ। ଚାଲନ୍ତୁ ଟିକେ ସେ ଜଳପ୍ରପାତ ପାଖକୁ ଟିକେ ଯାଇକି ଭ୍ୟୁଟା ନେବା, ତାପରେ ଆଗକୁ ଟିକେ ଆଗକୁ ବଢ଼ିବା। ଗାଡ଼ିଟା ଯେଉଁ ରେଟ୍ରେ ଏପଟରୁ ଘାଟି ଉପରୁ ଗଡ଼ିକି ଆଉଛି, ଭାରି ଖତରନାକ ଲାଗିବ। ଓ ଚମତ୍କାର ଦୃଶ୍ୟ, ଚମତ୍କାର। ତ ବର୍ତ୍ତମାନ ଏଠୁ ଆଗକୁ ବଢ଼ିବାର ସମୟ ଆସିଯାଇଛି। ଆଉ ଟିକିଏ ଉପରକୁ ଯିବା, ତାପରେ ଫେରିବା। ମାନେ ଆମର ଯେଉଁ ରହିଲା ଘାଟିଟା ଯେଉଁଠି ଶେଷ ହେଉଛି, ସେଇଠୁ ଆମେ ଫେରିଯିବା। ତେବେ ଆଜିର ଯେଉଁ ଆମର ଲକ୍ଷ୍ୟ ଥିଲା କଳିଙ୍ଗା ଘାଟିଟାକୁ ଏନ୍ଜୟ କରିବା, କେବଳ ଏଇଠି ଏନ୍ଜୟ ସରୁନି, ଆଉ ଟିକେ ଆଗକୁ ବି ଏନ୍ଜୟ ହେବ। କାହିଁକିନା ଘାଟିଟା ଜଷ୍ଟ ଆମେ ଅଳ୍ପ ବାଟ ହିଁ ଅତିକ୍ରମ କରିଛୁ। ଆଉ ଏଠୁ ଯେଉଁ ଭ୍ୟୁଟା ଥିଲା ମୁଁ ଆପଣଙ୍କୁ ଦେଖେଇଲି, ଆଉ ଭଲ କି ଏନ୍ଜୟ କରିଥିବେ ମୋତେ ଯାହା ଆଶା। ତେବେ ଆଗକୁ ଟିକେ ବଢ଼ିବା, ଆଗକୁ ଆଉ ଯଦି କିଛି ଚମତ୍କାର ଭ୍ୟୁ ମିଳେ ସେଇଟା ଦେଖେଇଦେବା। ଆଉ ବର୍ତ୍ତମାନ ଆମେ କଳିଙ୍ଗା ଘାଟି ଅତିକ୍ରମ କରିସାରିଛୁ ଆଉ ତାଙ୍କର ଯେଉଁ ଆମର କନ୍ଧମାଳ ଜିଲ୍ଲାର ଯେଉଁ ହାଇ ଏଲିଭେସନ୍ ଏରିଆରେ ଆମେ ଆସି ପହଞ୍ଚି ସାରିଛୁ। ତେବେ ଏପଟେ ବି ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି, ଆଉ କିଛି ଦେଖାଯାଉନି। ଆମର ଯୋଜନା ଥିଲା ଯେ ଆମେ ଭାବିଲୁ କି ଗୋଟେ କାମ କରିବା, ନହେଲେ ଫୁଲବାଣୀ ପଟେ ଯାଇ ବୁଲିକି ପଳେଇ ଆସିବା। କିନ୍ତୁ ପାହାଡ଼ ଏରିଆରେ ବର୍ଷାଟାର ତୀବ୍ରତା ଟିକେ ଅଧିକ ଥାଏ, ଗାଡ଼ି ଚଲାଇବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଚାହୁଁଛୁ କି କଳିଙ୍ଗା ଘାଟିଟା ଯେହେତୁ ଆମେ ଅଳ୍ପ ବାଟ କ୍ରସ୍ କରିକି ଆଇଛେ, କଳିଙ୍ଗା ଘାଟିରୁ ଓହ୍ଲେଇ ସାରିଲା ପରେ ପୁଣି ପ୍ଲେନ୍ ରୋଡ଼ ଷ୍ଟାର୍ଟ ହେଇଯିବ ଆଉ ସେତେବେଳକୁ ଆଉ କିଛି ବିଶେଷ ପ୍ରୋବ୍ଲେମ୍ ହେବନି, ଯାହା ନୟାଗଡ଼ ରୁଟ୍ଟା ଯାହା ଅସୁବିଧା। ସେଥିପାଇଁ ଆମେ ଆଗକୁ ବଢ଼ିବା। ବର୍ଷାଟା ବି ବହୁତ ଜୋରେ ହେଉଛି। କଳିଙ୍ଗା ଘାଟିରେ ଯଦି ହେବ ଆଉ କିଛି ସମୟ ଟିକେ ରହିଯିବା, ଭ୍ୟୁର ମଜା ନେଇଯିବା, ତାପରକୁ ଆଗକୁ ବଢ଼ିବା। ହଠାତ୍ ବର୍ଷା ଛାଡ଼ି ଯାଇଛି। ଆମେ ଆଉ ଟିକେ ଏନ୍ଜୟ କରିବା କଳିଙ୍ଗା ଘାଟିକୁ, ତାପରେ ଅତିକ୍ରମ କରିବା। ଏଇଟା ସବୁ ଲ୍ୟାଣ୍ଡସ୍ଲାଇଡ୍ ଏରିଆ ବୋଲି ଏଟା ସବୁ ସିମେଣ୍ଟରେ ତାକୁ ପୁରା ପ୍ଲାଷ୍ଟର କରିଦିଆଯାଇଛି, ଯେମିତି ଆଉ ଗଡ଼ିବନି। ଆଉ ଏପଟେ ଯେଉଁ ଆପଣ ଦେଖୁଛନ୍ତି ପୁରା ଲ୍ୟାଣ୍ଡ ସ୍ଲାଇଡ଼ିଂ ଜୋନ୍ ଯେ, କିନ୍ତୁ ତାକୁ ଆହୁରି ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେ ରହୁଛି, ତେଣୁକରି ସୁନ୍ଦର ଭାବରେ ସେ ଯେଉଁ ପଥର ଗୁଡ଼ାକୁ ମାନେ ତାକୁ ପୁରା ଗୋଟେ କଭର କରିଦେଇଛନ୍ତି, ପୁରା ସିମେଣ୍ଟର ଗୋଟେ ଆସ୍ତରଣ ଦେଇ ଦେଇଛନ୍ତି। ଆଉ ମଝିରେ ମଝିରେ ପାଣି ବି ବାହାରିବା ପାଇଁ ନଳ ବି ଫିଟିଂ କରାହେଇଛି। ଆଉ ଏପଟେ ଭ୍ୟୁଟା ଦେଖନ୍ତୁ, ପୁରା ଖତରନାକ ଭ୍ୟୁ, ଉଟି ଫୁଟି ଭ୍ୟୁ। ଆଉ ତ ବର୍ତ୍ତମାନ ଏଠୁ କଳିଙ୍ଗାରୁ ଫେରିବାର ସମୟ, କିନ୍ତୁ ଫେରିବା ବେଳେ ବି କିଛି ଫୁଟେଜ ଆମେ ଛାଡ଼ିବୁନି, ସବୁ ଫୁଟେଜ ଗୋଟି ଗୋଟି କରି ନିଆହବ।